ମହାକାଳପଡ଼ା ବ୍ଲକର ମହାକାଳପଡ଼ା ପଞ୍ଚାୟତରେ ଚାଲିଛି ସରପଞ୍ଚ ଭୋଟ ପାଇଁ ମତଦାନ। 24ଟି ବୁଥରେ ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ମତଦାନ ସରିବା ପରେ ଭୋଟ ବାକ୍ସଗୁଡ଼ିକୁ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ଆସନ୍ତାକାଲି ହେବ ଭୋଟ ଗଣତି। 2017 ମସିହାରେ ନିର୍ବାଚିତ ହୋଇଥିବା ସରପଞ୍ଚଙ୍କୁ 2020ରେ ଅନାସ୍ଥା ପ୍ରସ୍ତାବରେ ଗାଦିଚ୍ୟୁତ କରାଯାଇଥିଲା। ଗତବର୍ଷ ସରପଞ୍ଚ ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବା ସହ ସରପଞ୍ଚ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଥିଲା। କରୋନାକୁ ଆଖି ଆଗରେ ରଖି ନିର୍ବାଚନ ଘୁଞ୍ଚାଇ ଦିଆଯାଇଥିଲା।
ପଞ୍ଚାୟତର ଉପନିର୍ବାଚନ ହେଉଛି। ଯେହେତୁ ଆମର ସରପଞ୍ଚକୁ ଅନାସ୍ଥା ଅବସ୍ଥାରେ ଗାଦିଚ୍ୟୁତ କରାହେଇଥିଲା, ସେଠୁ ଇଲେକ୍ସନଟା ହେବାରେ ଥିଲା, କୋଭିଡ଼ ପାଇଁ ଇଲେକ୍ସନଟା ବନ୍ଦ ଥିଲା, ଆଜି ହେଉଛି। ଆଉ ଲୋକଙ୍କର ଯେହେତୁ ଆଗାମୀ ଇଲେକ୍ସନଟା ଅଛି ଆଗକୁ, ତ୍ରିସ୍ତରୀୟ ଇଲେକ୍ସନଟା, ସେଥିପାଇଁ ଟିକେ ଉତ୍ସାହ ନାହିଁ ଲୋକଙ୍କ ମନରେ, ଆଉ ଶାନ୍ତି ଶୃଙ୍ଖଳା ଚାଲିଛି।
ପଞ୍ଚାୟତର ଅନାସ୍ଥା ପ୍ରସ୍ତାବ ହେଇଥିଲା। ଅନାସ୍ଥା ପ୍ରସ୍ତାବରେ ସରପଞ୍ଚ କଟି ଯାଇଥିଲେ, ଅନ୍ୟ ଜଣେ ଦାୟିତ୍ୱରେ ଆମର ନ୍ୟାୟ ସରପଞ୍ଚ ଥିଲେ। 2 ମାସ 3 ମାସ ଅଛି ଆମର ଅବଧି ପିରିୟଡ଼, ଭୋଟର ଅବଧି ପିରିୟଡ଼ 2-3 ମାସ ପଞ୍ଚାୟତର ଅଛି, ତା ପୂର୍ବରୁ ଏ ଭୋଟଟା କରିଦିଆଯାଉଛି।